ଲଙ୍କା ବି ବହୁତ ସାରା ପଡ଼ିଲେ। ଦେଖନ୍ତୁ, ଯେତେ ଯେକୌଣସି ଜିନିଷ ହଉ, ଆମେ ଯଦି ଶରୀରକୁ ନ ଦେଖିବା, ଖାଲି ଖାଦ୍ୟ ଉପରେ ଧ୍ୟାନ ଦେବା, ତେଣୁକରି ଯେତେ ସ୍ପାଇସି ହେବ ଖାଦ୍ୟ ସେତେ ଭଲ ଲାଗିବ। ତେଣୁକରି ଆମେ ତ ହ୍ୟାଲୋ ଗାଇଜ୍, ମୋ କାଲି ରାତିରୁ ଆମ ଘରେ କରେଣ୍ଟ ନାହିଁ। ତ ପ୍ରୋବ୍ଲେମ୍ ଏଇଆ ଯେ ମୋ ମୋବାଇଲ ପୁରା ଡେଥ୍ ହେଇଯାଇଛି, ଚାର୍ଜ ବିଲକୁଲ ବି ନାହିଁ। ବହୁତ ପ୍ରୋବ୍ଲେମ୍ରେ ମୋବାଇଲଟା ଆଣିକି ଭାଇ ପାଖରୁ ରେକର୍ଡ଼ କରୁଛି। ତ ଭିଡ଼ିଓ ତ ଯେମିତି ହଉ ପକେଇବାର ଅଛି ନା, ଯାହା ବି ହଉ, ଯେତେ ଅସୁବିଧା ହଉ, ମୋତେ ଭିଡ଼ିଓଟା ପକେଇବାକୁ ପଡ଼ିବ। ତ ବାକି ମୁଁ ଆଜି ଯାହା ବି ଲଞ୍ଚ ଟାଇମ୍ରେ ଆଜି ମୁଁ କୁଆଡ଼େ ଯାଉନି, ଘରେ ରହୁଛି। ବର୍ଷା ବାହାରେ ଟିକେ ପାଗ ଭଲ ନାହିଁ, ତ ଆଜି ଲଞ୍ଚଟା ବୋଧେ ସାଧା ହେବ, କାରଣ ଆମର ଘର ଭିତରେ ଆଇଁଷ ହୁଏ ନା। ତ ଆଜି ଘରେ ଯାହା ବି ସାଧା ହେବ, ମୁଁ ଆପଣଙ୍କୁ ଦେଖେଇବି, ଆଉ ଦେଖେଇବି, ଆପଣ ଜାଣିବେ କ'ଣ ମୁଁ ଆଜି ଖାଉଛି ସାଧାରେ। ଆଉ ସବୁ କିଛି ଇଏ କରିବା। ଟିକେ ବାହାରକୁ ଯିବାର ଅଛି, ଚେଷ୍ଟା କରିବି ଆପଣଙ୍କୁ ବୁଲେଇବି। ବର୍ଷା ଯଦି ନହେଲା ତାହେଲେ ନିହାତି ଭାବରେ ଯିବି। ତ ଆପଣ ସାଙ୍ଗରେ ପୁଣି କିଛି ସମୟ ପରେ ଦେଖାହେବ, ଟିକେ କରେଣ୍ଟ ଆସିଯିବ, ଆପଣଙ୍କ ସାଙ୍ଗରେ ଦେଖାହେବ। ତ ଆପଣ ଦେଖିପାରୁଥିବେ, ଆମର କଲରା ଭଜା ବନା ହେଉଛି, ମିଡ଼ିଲ୍ ମିଡ଼ିଲ୍ ହେଇଗଲାଣି। ଆମ ଡାଲି ବନା ହେଇକି ରେଡ଼ି ଅଛି। ଡାଲମା, ସରି, ମୁଁ ଜାଣିପାରିଲିନି କ'ଣ ଡାଲମା ହେଇକି ରେଡ଼ି ଅଛି। କଲରା ଭଜା ହେଉଛି। କଲରା ଭଜାରେ ପଡ଼ିବା ପାଇଁ ଗୋଟେ ଆମର ସ୍ପେଶାଲ୍ ଛେଚା ମସଲା ତିଆରି ହେଉଛି। ଛେଚା ମସଲା ତିଆରି ହେଉଛି, ତାକୁ ଟିକେ ଲାଇଟ୍ ଆଡ଼କୁ କରିଦେଲେ ଦେଖାଯିବ। ଟିକେ ଝରକା ଆଡ଼କୁ କରିଦେବ। ଛେଚା ମସଲା ହେଇକି ରେଡ଼ି ଅଛି। ଏଇଟା ଛେଚା ମସଲାଟା ଏବେ କଲରା ପଡ଼ିବ, ଆଉ କଲରା ଚିପ୍ସ ହେବ ଆମର। ଏକା ସାଙ୍ଗରେ ଆଜି କଲରା ଦୁଇ ଚାରିଟା ଆଇଟମ୍ ହେଉଛି। ଆପଣ ଗୋଟେ କଲରା ଭଜା ଦେଖିପାରିଲେ, କଲରା ଭଜା, ଏଇଟା ହେବ କଲରା ଚିପ୍ସ। ଆଉ ଚିପ୍ସର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଥାଆନ୍ତୁ। ଆମର ଏ ମସଲାଟା ଛେଚା ହେଇକି ତ ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ, ଆମର କଲରା ଚିପ୍ସ ବନିବାକୁ ରେଡ଼ି ହେଇଯାଇଛି। ବନିବା କଲରା ଚିପ୍ସ ରେଡ଼ି। ବେସନ ପଡ଼ିଗଲା। ଫାଷ୍ଟ କଲରାକୁ ପତଳା ପତଳା କରି କଟା ହେଇକି ତା ଦେହରେ ବେସନ ପଡ଼ିଗଲା। ଏଇଟା ଆମର କଲରା ଭଜା। କଲରା ଯେଉଁ ଭଜା ହୁଏ, ତା ଦେହରେ ଛେଚା କଲରା ଚିପ୍ସର ମସଲାଟା ପଡ଼ିବ। ଭଜା ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ଏଇଟା କଲରା ଚିପ୍ସ ପାଇଁ ଆପଣଙ୍କର ମସଲାଟା ପଡ଼ିଲା। ଦେଖନ୍ତୁ କେମିତି କଞ୍ଚା ଶୁଖିଲା ଲଙ୍କା ଭଲସେ ବହୁତ ସାରା ବଟା ହେଇଛି, ଯେମିତି ସ୍ପାଇସି ଲାଗିବ ଆଉ ଆପଣଙ୍କୁ ହୋଟେଲରେ ବି ଯାହା ଟେଷ୍ଟଟା ଆସିବ। ଆମର ଦେଶୀ ଭାବରେ ଆମର କୁଟା ହେଉଛି, ଗ୍ରାଇଣ୍ଡିଙ୍ଗ ଆମର ହୁଏନି। ଆମର ସବୁ ଦେଶୀ ଭାବରେ ଛେଚା ହେଇ କୁଟା ହେଇ ହୁଏ। ତାପରେ ଅଳ୍ପ ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେନି, ଯେତିକି ଲୁଣ ଦରକାର ସେତିକି ପକାଇବେ। ହେଇସାରିଲା ପରେ ସ୍ୱାଦ କରାଯାଏ। ବିଲକୁଲ ବି ଶୁଣିବେନି ଯେଉଁମାନେ କୁହନ୍ତି ସ୍ୱାଦ ଅନୁସାରେ ଲୁଣ ପକା। ସମସ୍ତଙ୍କ ସ୍ୱାଦ ଅଲଗା ହେଇଥାଏ, ତେଣୁକରି ଯେତିକି ଲୁଣ ଆବଶ୍ୟକତା, କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ଏଠି ଆମର କଲରା ଗୋଳା ହେଇଗଲା ଭଲସେ। ଆକୁ ଭଲସେ ମ୍ୟାରିନେଟ୍ କରାଯିବ, ଯେମିତି ପୁରା ବେସନଟା ସବୁଆଡ଼େ ଲାଗିଯିବ, କଲରା ପ୍ରତ୍ୟେକ ଇଏଥିରେ ଲାଗିଯିବ। ତା କ'ଣ ମାନେ କଲରାଟା କ୍ରିସ୍ପି ହେବ। ଯଦି ଖାଲି ସିଧା ଆପଣ ଏମିତି ଭଲସେ ନ ଗୋଳେଇକି ପକାଇଦେବେ, ତାହେଲେ କଲରା ଆପଣଙ୍କର ମୋଟା ମୋଟା ରହିବ। ଦେଖନ୍ତୁ, ଏପଟେ ତେଲ ଗରମ ହେଉଛି, ତେଲ ଗରମ ହେଉଛି, ଆପଣଙ୍କର ପଡ଼ିବ। ଆପଣଙ୍କର କଲରାଟା ଭଲସେ ଭଲସେ ଗୋଳା ଯାଉଛି, ଯେମିତିକି ଆପଣ କଲରାରେ ଯେତେ ଭଲସେ ଗୋଳାଯିବ, ତା'ର ଇଏ ଆସିବ ଭଲସେ। ବେସନ ନ ପକାଇଲେ କଲରା ସିଧା ଛାଣିଲେ ବିଲକୁଲ ବି ଭଲ ଲାଗିବନି। ତେଣୁକରି କଲରା ହିସାବରେ ଆପଣ ଯେତେ ଅଧିକ ବେସନ ପକାଇ ପାରିବେ, ସେତେ ଟେଷ୍ଟ ଆସିବ। ପତଳା କଲରା ଯେତେ ପତଳା ହେବ, ସେତେ ବେଷ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, ଲଙ୍କା ବି ବହୁତ ସାରା ପଡ଼ିଲେ। ଦେଖନ୍ତୁ, ଯେତେ ଯେକୌଣସି ଜିନିଷ ହଉ, ଆମେ ଯଦି ଶରୀରକୁ ନ ଦେଖିବା, ଖାଲି ଖାଦ୍ୟ ଉପରେ ଧ୍ୟାନ ଦେବା, ତେଣୁକରି ଯେତେ ସ୍ପାଇସି ହେବ ଖାଦ୍ୟ ସେତେ ଭଲ ଲାଗିବ। ତେଣୁକରି ଆମେ ଏବେ ତ ମୋର ସେତେ ବୟସ ହେଇନି, ତେଣୁକରି ମୁଁ ସ୍ପାଇସି ଖାଇପାରିବି। ପରେ ସକାଳେ ଯାହା ହେବ ସେଇଟା ପର କଥା, କିନ୍ତୁ ଏବେ ତ ନିଶ୍ଚିତ ମୁଁ ଖାଇପାରିବି ଏ ଚିପ୍ସ, ବହୁତ ରାଗ ବାଲା। ଆଉ ତେଣୁକରି ତେଲ ବି ଗରମ ହେଇ ଆସିଲାଣି, ତେଲ ପଡ଼ିବ, ତେଲରେ ପଡ଼ିବ କଲରା ପୁରା ରେଡ଼ି। ଭଲସେ ତାକୁ ଗୋଳା ଯାଉଛି, ଭଲସେ ଭଲସେ ଗୋଳା ଯାଉଛି। ତାପରେ ତେଲରେ ପଡ଼ିବ କି ହେବ, ଦେଖାଯାଉ କ'ଣ ହେଉଛି। ତେଲ ତାତି ସାରିଛି, ତ କଲରା ଏବେ ଯାହା ଆମର ବେସନ ଗୋଳା ହେଇଥିଲା ସେ ପଡ଼ୁଛି। ଦେଖନ୍ତୁ, ବହୁତ ସାରା କଲରା ପଡ଼ିଗଲା। ଯେତେ କମ୍, ବହୁତ ଅଧିକ କଲରା ବି ପକାଇଦେଲେ ସେଇଟା ଖେଳେଇବାକୁ ଅସୁବିଧା ହେବ। ତ ଯେତିକି ଜାଗା ଥିବ, ଯେତେ ବଡ଼ କଡ଼ାଇ ଥିବ, ସେଇ ହିସାବରେ ଟିକେ ଫାଙ୍କା ଛାଡ଼ିବେ, ଯେମିତି ଠିକ୍ ଭାବରେ କଲରାଟି ହେବ। ପାଖାପାଖି।
ଏ ଯେତିକି ହେଇଛି ପାଖାପାଖି ଆମର 2-3 ଭାର ହେବ। ମୁଁ ଆପଣଙ୍କୁ ଯେତେ ହେଇପାରିବ ଦେଖାଉଛି କେମିତି କଲରା। ଦେଖନ୍ତୁ, କଲରା ରେଡ଼ି, କଲରା ବନିବା ରେଡ଼ି। ଖାଇକି ଦେଖିବା କେମିତି ଲାଗୁଛି। କଲର୍ ତ ଜଣାପଡ଼ୁଛି ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା କେତେ ସମୟରେ ହେଉଛି। ନିହାତି କିଛି ସମୟ ଆଗକୁ ଛାଡ଼ନ୍ତୁ। ପାଣି ପଡ଼ିଗଲା ବୋଧେ, ଫୁଟିଲା। ଆପଣଙ୍କୁ ମାଇକ୍ରେ ସାଉଣ୍ଡ ଶୁଭୁନଥିବ, କିନ୍ତୁ ଚଡ଼ଚଡ଼ ହେଲା ବୋଧେ, ପାଣି ହାତ ପାଣି ପଡ଼ିଗଲା। ବହୁତ ବଢ଼ିଆ ସୁନ୍ଦର କଲର୍ ଦେଖନ୍ତୁ ଦେଖାଯାଉଛି। ବାହାରି ସାରିଲେ ତାର ବଢ଼ିଆ ଫିଟ୍ କଲର୍ଟା ଆସିଯିବ, ଫିଟ୍ କଲର୍ଟା ଆସିଯିବ, ଆପଣ ଦେଖିପାରିବେ। ମୁଁ ଫାଇନାଲ୍ ବନି ସାରିଲା ପରେ ବହୁତ ବଢ଼ିଆ କଲର୍ ଆସିଯିବ। ଆମର ଏଠି ଡାଲମା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲମାରେ ବାଇଗଣ, ଆଳୁ, ଟମାଟୋ ପଡ଼ିଛି। ଆପଣଙ୍କୁ ଯାହା କହିଥିଲି, ଯାହା ଯାହା ଘରେ ହୁଏ ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଆମର କେମିତି କ'ଣ ପ୍ରୋସେସ୍ ହୁଏ ଡାଲମା। ଦେଖିପାରୁଥିବେ କି ସୁନ୍ଦର ଭାବରେ ୟେଲୋଇସ୍ ୟେଲୋଇସ୍ ଦେଖାହେଉଛି। ସେଥିରେ ହରଡ଼, ଆଳୁ, ଟମାଟୋ, ବାଇଗଣ ସବୁ ମିଶିକି ପଡ଼ିଛି। ତ ବଢ଼ିଆ। ଆମର ଏଠି କଲରା ଭଜା ବି ରେଡ଼ି ଅଛି। ଆମର ଏଠି କଲରା ଚିପ୍ସଟା ହେଉଛି, କଲରା ଚିପ୍ସଟା ହେଉଛି। ତ ହେଇ ଆସିଲାଣି, ନିହାତି ଆମେ ବାହାର କରିଦେବା। ଆପଣ ଦେଖିପାରୁଥିବେ କେମିତି କଲରା ଚିପ୍ସଟା ହେଇସାରିଲାଣି, ନିହାତି ବାହାର କରିଦେବା। ତାପରେ ଆମ କେମିତି ଆସୁଛି ଆମେ ନିଶ୍ଚିତ ଇଏ କରିବା। କିଛି ସମୟ ଛାଡ଼ିଦେବା। ଛାଣିଲା ବେଳେ ମୁଁ ଆପଣଙ୍କୁ ପୁଣି। କଲରା ରେଡ଼ି ହେଇସାରିଛି। ଦେଖନ୍ତୁ, ବହୁତ ହାର୍ଡ଼ ହାର୍ଡ଼ ହେଇଛି। ଏବେ ବାହାରିବ ଛଣା ହେଇକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ବି ତାଠୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ ବାହାରିଛି। ରୁଟି ଉପରେ ଏଇଥିପାଇଁ ରଖିଦେଲୁ, ରୁଟିଟା ବି ଟିକେ ତେଲ ହେଇଯିବ। କମ୍ ତେଲରେ ଦୁଇଟା ଯାକ ମ୍ୟାନେଜ୍ ହେଇଯିବ। ଆପଣ ସେଇଟା ଭାବିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ପକୋଡ଼ାର, ସରି, କଲରା ଚିପ୍ସର। ଆକ୍ଚୁଆଲି ପକୁଡ଼ି ବି ଆଜି ବନେଇବାର ଥିଲା, ହେଲେ ପ୍ରୋଗ୍ରାମ୍ ହେଇପାରିଲାନି, କାରଣ ସୁଟ୍ ମୋତେ କରିବାର ଥିଲା। ତ ମୁଁ ନିଜେ ପକୋଡ଼ା ବନେଇବାକୁ ସମୟ ହେଲାନି। ଦେଖନ୍ତୁ କେତେ ସୁନ୍ଦର କଲରା ଚିପ୍ସଟା ହେଇଛି। ଆମେ ଆକୁ ଟେଷ୍ଟ କରିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଗୋଟେ ବାହାର ପଡ଼ିବ, ଆମେ ଆଉ ଗୋଟେ ଇଏ। ତ ଆମର କଲରା ଚିପ୍ସ ଆସିଯାଇଛି। ତ ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, କିନ୍ତୁ ନୂଆ ବୋଟଲ ଖୋଲା ହେଇନି। ଭାବୁଥିଲି ଖୋଲିବାକୁ, ପାଇଲିନି ଘଣ୍ଟା। ତ ଖାଲି କଲରା ଚିପ୍ସ ଶୁଖିଲା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଟେଷ୍ଟ। ଟେଷ୍ଟ ଭଲ ଅଛି। ବହୁତ କ୍ରିସ୍ପି। ଆଗକୁ କଲରା ଚିପ୍ସ ଆପଣଙ୍କୁ ଆଉ ସ୍ମୁଥନେସ୍ ଗୋଟେ ଆସୁଛି। ମୁଁ ଆଉ ଗୋଟେ ପିସ୍ ନେଇକି ଦେଖାଉଛି, ଆପଣଙ୍କୁ ଲାଗିବ କଲରା। ଆପଣ ଦେଖିବେ, ଆପଣ ଯେଉଁ କ୍ରିସ୍ପିନେସ୍ଟା ରୁହେ, ଆପଣ ଦେଖନ୍ତୁ, ଏଇଟା ଭାଙ୍ଗି ଦେଖାଉଛି। ଦେଖନ୍ତୁ, ସାଉଣ୍ଡ ବି ଆସୁଥିବ। ଆପଣ ଦେଖନ୍ତୁ କେମିତି ଧୂଳି ହେଇଗଲା। ଯଦି ବେସନଟା ଇଏ ରହିବ, ତାହେଲେ ହାର୍ଡ଼ ରହିଲେ ଟେଷ୍ଟ ସେଭଳିଆ ଭଲ ଆସିବ। ତ ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଘରକୁ ଆସିସାରିଛି। ତ ମାର୍କେଟ ଯାଇଥିଲି। ତ ଏବେ ପାଖାପାଖି 6ଟା 50 ହେଲାଣି। ତ ଏବେ ଜଳଖିଆ ଖାଇବା ସମୟ। ତ ମୁଁ ଜଳଖିଆ ମାର୍କେଟରୁ କିଛି ଆଣିଛି। ତ ସେଟା ମୁଁ ଖାଇ ଆପଣଙ୍କୁ ଦେଖେଇବି କ'ଣ ମୁଁ ଆଣିଛି, କ'ଣ ଖାଇବି। ତ ବାକି ଆପଣ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏତେ ବାଟ ଭିଡ଼ିଓ ଦେଖିଲେଣି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ବାକି ଆମର ଏଠି ସ୍ୱିଗି ଜୋମାଟୋର ମତଲବ ଡେଲିଭରି ଏଠିକି ନାହିଁ ଏ ଲୋକେସନକୁ। ତ ମୁଁ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିପାରୁନି, ସେଥିପାଇଁ ଆପଣଙ୍କୁ ପ୍ରିଭ୍ୟୁ ଦେଇପାରୁନି ତାର ଫୁଡ଼ର। ନହେଲେ ମୁଁ ବହୁତ କିଛି ଅର୍ଡ଼ର କରିକି ପ୍ରିଭ୍ୟୁ ଦେଇପାରନ୍ତି। ତ ମୁଁ ଏବେ କ'ଣ ଖାଇବାକୁ ଯାଉଛି ସନ୍ଧ୍ୟାରେ, ତ ସେଇଟା ମୁଁ ମାର୍କେଟରୁ ଆଣିଛି। ତ ଚାଲନ୍ତୁ ଖାଇବା ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ସନ୍ଧ୍ୟା ଖାଇବା ରେଡ଼ି ହେଇସାରିଲାଣି, ମାର୍କେଟରୁ ମୁଁ ଆଣିଛି। ତ ବାକି ଆପଣ ଦେଖୁଥିବେ, ଏଇଟା ହେଉଛି ଆଳୁ ପକୁଡ଼ି, ତ ଆଳୁ ପିଆଜ ପକୁଡ଼ି ଏଟା। ତ ପାଖରେ କଞ୍ଚା କଞ୍ଚା ଲଙ୍କା, ଆଉ ପିଆଜ ରେଡ଼ି ଅଛି। ତ ଆମେ ଖାଇବା ଟ୍ରାଏ କରିବା କେମିତି ଟେଷ୍ଟ ଅଛି। ତ ଗୋଟେ ବାଇଟ୍ ମୁଁ ଏବେ ଆଣିକି ଆପଣଙ୍କୁ ଦେଖାଉଛି କେମିତି କେମିତି ତା ଟେଷ୍ଟ ଅଛି। ତ ବହୁତ ଭଲ ଟେଷ୍ଟ ଅଛି। ଦେଖନ୍ତୁ, ପକୁଡ଼ି ଖଣ୍ଡେ ନେବ, ପକୁଡ଼ି ଖଣ୍ଡେ ନେଲା, ଗୋଟେ କଞ୍ଚା ଲଙ୍କା ଏଥିରୁ ନେଲେ, ନେଇକି ଦେଖନ୍ତୁ ଏମିତି ଆର ଏଟାକୁ ଛଡ଼େଇ ଦେବେ। ଆର ଲଙ୍କାର ଡେମ୍ଫଟାକୁ ଛଡ଼େଇ ଦେଇକି ଆପଣ ଦେଖନ୍ତୁ ମୁଁ କେତେ ବଡ଼ ଲଙ୍କା ଖାଇପାରିବି। ଆପଣଙ୍କ ପାଇଁ ପେଟ ଖରାପ ହେଲେ ଚଳିବ। ଦେଖନ୍ତୁ, ଏଇଟା ଖଣ୍ଡେ ଗଲା ପକୁଡ଼ି, ଖଣ୍ଡେ କଞ୍ଚା ଲଙ୍କା, ଗୋଟେ ଗୋଟେ ପକୁଡ଼ି ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ପୁରା ମୁଁ ଏବେ ଖାଇବି। ଆପଣମାନଙ୍କ ପାଇଁ ପେଟ ଖରାପ ହେଲେ ବି ଚଳିବ, ହେଲେ ବହୁତ ରାଗ ଅଛି, କଞ୍ଚା ଲଙ୍କାଟା ବହୁତ ରାଗ ଅଛି। ବେଶୀ ଓଭର ଏକ୍ସାଇଟମେଣ୍ଟରେ ଖାଇଦେଲି। ତ ଆମ ପକୁଡ଼ି ଖାଇବା ଏବେ ବି ବନ୍ଦ ହେଇନି, ପକୁଡ଼ି ଚାଲିଛି। ତ ଏ ଲଙ୍କା ଦେଖନ୍ତୁ କେତେ ଅଛି, ସବୁ ଆଜି ଲଙ୍କା ଆପଣ ଖାଇବେ। ଆସନ୍ତୁ କେବେ, ଆପଣ ଆସନ୍ତୁ କେବେ ଲଙ୍କା ଚ୍ୟାଲେଞ୍ଜ କରିବା, କିଏ କେତେ ଲଙ୍କା ଖାଇପାରିବ, କେତେ ଲଙ୍କା ଖାଇପାରିବ ଆପଣଙ୍କୁ ନିହାତି ଦେଖେଇବି। ଆପଣ ଦେଖନ୍ତୁ, ଏଇ ଲଙ୍କା, ଗୋଟା ଲଙ୍କା, ମୁଁ ଏଇଭଳିଆ ଲଙ୍କା ପାଖାପାଖି 20-30ଟା ଏକା ସାଙ୍ଗରେ ଖାଇପାରିବି। ତ ନିହାତି ଆପଣ ଆସନ୍ତୁ, ସାଙ୍ଗ ହୋଇ କେବେ ଖାଇବା। ମୁଁ ଆପଣଙ୍କୁ ବୁଲିବାକୁ ନେବି। ଦେଖନ୍ତୁ, ତ ପକୁଡ଼ି ତ କମ୍ପ୍ଲିଟ୍ ହେଇଯାଉଛି। ମୁଁ ଆପଣ ଆଜି ପାଇଁ ଆଉ କିଛି ପ୍ରୋଗ୍ରାମ୍ ନାହିଁ। ତ ନିଶ୍ଚିତ କାଲି ଆମେ ଦେଖା ହେବା, କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ମୁଁ ଆପଣ ଭିଡ଼ିଓର ଆଜି ଯାହା ଦିନମାନର ପ୍ରୋଗ୍ରାମ୍ ଥିଲା, ଯାହା ଯାହା ମୁଁ ଆଜି କଲି, ଯାହା ଖାଇଲି, ତ ସେଗୁଡ଼ା ଆପଣ ସବୁ ଜିନିଷ ଆପଣଙ୍କୁ ଦେଖେଇଲି। ତ ନିହାତି ଆପଣ ମୋତେ, ମୋର ଆଶା ଯେ ଆପଣ ଭିଡ଼ିଓ ପସନ୍ଦ କରିବେ। ତ ମୁଁ ଆପଣଙ୍କୁ ଏ ପ୍ଲେଟ୍ ଖତମ କରିକି ଆପଣଙ୍କୁ ଲାଷ୍ଟ ପାର୍ଟରେ ମିଳୁଛି, ଆପଣଙ୍କୁ ବିଦାୟ ଦେବା ନାଗି ଶେଷ ଭିଡ଼ିଓ ବନାଉଛି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ନିଶ୍ଚୟ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଆପଣ ଖାଉଥାନ୍ତୁ ଆଉ ଖୁଆଉଥାନ୍ତୁ, ଆଉ ମୋ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଅପସନ୍ଦ ଆସିଲେ କମେଣ୍ଟରେ ନିଜ ସଜେସନ୍ ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉଟର।
ମୋ ପହିଲି ରଜ, ମୋ ଛୁଟି, ମୋ ରଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ।